କରୋନା ପାଇଁ କଟକଣା। ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଇଷ୍ଟର ଭଳି ପର୍ବ ପାଳନ ଉପରେ କଟକଣା। ସର୍ବସାଧାରଣ ସ୍ଥାନରେ ପାଳିତ ହୋଇପାରିବନି ଉତ୍ସବ। ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ଦିନକରେ ରାଜ୍ୟରେ 234 କରୋନା ସଂକ୍ରମିତ। ନୂଆପଡ଼ାରୁ 33 ଚିହ୍ନଟ, ଖୋର୍ଦ୍ଧାରୁ 32। ଜୟପୁର ସବଜେଲରେ 4 ଅନ୍ତେବାସୀ କରୋନା ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 59,118 ସଂକ୍ରମିତ, 257 ମୃତ। ସୁରଟରେ ଥିବା ଓଡ଼ିଆଙ୍କୁ ଦିଆଗଲା କରୋନା ଟିକା। ସହରରେ 23ଟି କେନ୍ଦ୍ର କରି ଓଡ଼ିଆଙ୍କୁ ଟିକା ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ସଂକ୍ରମଣକୁ ନେଇ ଭୟ ନ କରିବାକୁ କମିଶନରଙ୍କ ପରାମର୍ଶ। ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ରହିଛି ଲୁଣ୍ଠନ, ଦୁଷ୍କର୍ମ, ଚୋରି ଭଳି ଅପରାଧର ତଥ୍ୟ। 1,34,230 ଅପରାଧିକ ମାମଲାରୁ 1,10,741 ଆଇପିସିରେ ପଞ୍ଜୀକୃତ। ବହୁଚର୍ଚ୍ଚିତ ପିପିଇ କିଟ୍ ଓ ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ଶୁଣାଣି। ସରକାରଙ୍କୁ କ୍ଲିନ୍ଚିଟ୍ ଦେଲେ ଲୋକାୟୁକ୍ତ। ପିଟିସନର କହିଲେ ଯିବେ ହାଇକୋର୍ଟ। ନାମାଙ୍କନ ପୂର୍ବରୁ ପିପିଲି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୁରୀରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଏବଂ ଚାଷୀ ସଂଗଠନର ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ବନ୍ଦର ଆଂଶିକ ପ୍ରଭାବ। ମାଷ୍ଟର କ୍ୟାଣ୍ଟିନରେ ବାମପନ୍ଥୀଙ୍କ ପିକେଟିଂ ସମର୍ଥନ କଲା କଂଗ୍ରେସ। ଗାଡ଼ି ଚଳାଚଳ, ଜୀବନଯାତ୍ରା ସ୍ୱାଭାବିକ।